ୱିଙ୍ଗ କମାଣ୍ଡର ନମାଜ ସିଆଲଙ୍କୁ ଆମେରିକାର F-16 demo team ଜଣାଇଲା ସମ୍ମାନ, ବାତିଲ କଲା ହେବାକୁ ଥିବା ଏୟାର ଶୋ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ନମାଂଶ ସିଆଲ ଦୁବାଇ ଏୟାର ଶୋ 2025 ସମୟରେ ଶହୀଦ ହୋଇଥିଲେ। 37 ବର୍ଷୀୟ ଭାରତୀୟ ୱିଙ୍ଗ କମାଣ୍ଡରଙ୍କ ଶହୀଦ ହେବା ପରେ ଆମେରିକା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆମେରିକାର F-16 ପ୍ରଦର୍ଶନ ଦଳ ନଭେମ୍ବର 21 ତାରିଖରେ ଦୁବାଇ ଏୟାର ଶୋରେ ଏହାର ଶେଷ ପ୍ରଦର୍ଶନକୁ ବାତିଲ କରିଛି। ଟିମ୍ କମାଣ୍ଡରଙ୍କ ଅନୁଯାୟୀ, ଏହି ନିଷ୍ପତ୍ତି ୱିଙ୍ଗ କମାଣ୍ଡର ନମାଜ ସିଆଲଙ୍କର ସମ୍ମାନାର୍ଥେ ନିଆଯାଇଛି। ଏତେ ବଡ଼ ଅଘଟଣ ପରେ ବି କିପରି କରାଯାଉଛି ବୋଲି ଆମେରିକୀୟ ପାଇଲଟ ଆୟୋଜକଙ୍କୁ କଡା ସମାଲୋଚନା କରିଛନ୍ତି। ଆମେରିକା ବାୟୁସେନାର F-16 viper demonstration ଟିମ୍ର କମାଣ୍ଡର ମେଜର ଟେଲର ଫାମା ହେଷ୍ଟର ଏକ ଭାବପ୍ରବଣ ଇନଷ୍ଟାଗ୍ରାମ ପୋଷ୍ଟ କରି କହିଛନ୍ତି ଯେ ଦୁର୍ଘଟଣା ସତ୍ତ୍ୱେ ଏୟାର ଶୋ ଉଡ଼ାଣ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଆୟୋଜକଙ୍କ ନିଷ୍ପତ୍ତି ଆଶ୍ଚର୍ଯ୍ୟଜନକ। ଆମେରିକା ବାୟୁସେନା ଟିମ୍ କମାଣ୍ଡର ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ପାଇଲଟ ନମାନ୍ସ, ତାଙ୍କ ସାଥୀ ଓ ତାଙ୍କ ପରିବାର ପ୍ରତି ସମ୍ମାନ ଜଣାଇ ଦଳ ଅନ୍ୟ ଅନେକଙ୍କ ସହିତ ଏୟାର ଶୋରେ ସେମାନଙ୍କର ଶେଷ ପ୍ରଦର୍ଶନ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଷ୍ଟର ବର୍ଣ୍ଣନା କରିଛନ୍ତି ଯେ କିପରି ତେଜସ୍ ଦୁର୍ଘଟଣାର ତୁରନ୍ତ ପରେ ମଧ୍ୟ ଦୁବାଇ ୱାର୍ଲଡ ସେଣ୍ଟ୍ରାଲରେ ସବୁକିଛି ପୂର୍ବପରି ଚାଲିଥିଲା। ସ୍ପିକରରେ ଜୋରଦାର ରକ୍ ଆଣ୍ଡ ରୋଲ୍ ଗୀତ ବାଜୁଥିଲା। ଭିଡ଼ ସେମାନଙ୍କ ମୋବାଇଲ ଫୋନରେ ପରବର୍ତ୍ତୀ ପ୍ରଦର୍ଶନ ରେକର୍ଡ କରୁଥିଲା। ସବୁକିଛି ପୂର୍ବପରି ସ୍ୱାଭାବିକ ଥିଲା। ସେ ଲେଖିଛନ୍ତି, ଆମେ ସମସ୍ତେ ଏକାଠି ହେଉ କି ଅଲଗା, ଦୂରରୁ ନୀରବରେ ଦୁର୍ଘଟଣାର ପରବର୍ତ୍ତୀ ଘଟଣା ଦେଖିଥିଲୁ। ଏକ ଖାଲି ପାର୍କିଂ ସ୍ଥାନ ନିକଟରେ ର୍ୟାମ୍ପରେ ଠିଆ ହୋଇଥିବା ଭାରତୀୟ ରକ୍ଷଣାବେକ୍ଷଣ କର୍ମଚାରୀ, ଭୂମିରେ ପଡ଼ିଥିବା ବିମାନ ସିଡି ଓ ପାଇଲଟଙ୍କ ଜିନିଷପତ୍ର ତାଙ୍କ ଭଡ଼ା କାରରେ ଏବେ ବି ଥିଲା। ଯେତେବେଳେ ନିଆଁ ଲିଭିଗଲା ଓ ଏୟାର ଶୋ ଆୟୋଜକମାନେ ମୋତେ ଜଣାଇଲେ ଯେ ଜାରି ରହିବ ଶୋ, ତେବେ ମୁଁ ଆମର ପ୍ରଦର୍ଶନ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।